ମାତ୍ର 100 ଦିନ ସମୟ ଦିଅନ୍ତୁ, ଆମେ ସେଇ କାମ କରି ଦେଖେଇବୁ ଯାହା 4.5 କୋଟି ଓଡ଼ିଆବାସୀ ଚାହୁଁଛନ୍ତି। ଏ କଥା କିଏ କହିଥିଲେ? ଖୋଦ୍ ରାଜ୍ୟ ସରକାର ଅର୍ଥାତ୍ ବିଜେପି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏବେ ଯେଉଁ କଥାକୁ ପ୍ରସଙ୍ଗକୁ ନେଇକି ଆମେ ଆପଣ ସାମ୍ନାକୁ ଆସୁଛୁ, ତାହା ଯେତିକି ଚିନ୍ତାଜନକ ସେତିକି ଉଦ୍ବେଗଜନକ ମଧ୍ୟ। କାରଣ ଏଠି ହତାଦର ହେଇଛନ୍ତି ଜନପ୍ରତିନିଧି। ଏଠି ଅନ୍ୟ କେହି ନୁହନ୍ତି, ତାଙ୍କ ଖୋଦ୍ ଜନପ୍ରତିନିଧିମାନେ ଏବେ ବାଟବଣା ହେଉଛନ୍ତି। ଚାଲିଛି ଡିଜିପି ସମ୍ମିଳନୀ, ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସବୁ ଭୁବନେଶ୍ୱରରେ, କିନ୍ତୁ ବିଧାୟକ କେଉଁଠି? ଖୋଦ୍ ବିଧାୟକମାନେ ଏବେ କେଉଁଠି, ତାଙ୍କର ଠିକଣା କେଉଁଠି, ତାହା କାହାକୁ ଜଣା ନାହିଁ। କେହି କେହି ତ ଯାଇକି ଅଛନ୍ତି ହୋଟେଲରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ବିଧାୟକ କାହିଁକି ହୋଟେଲରେ ଅଛନ୍ତି ପୁରା ପ୍ରସଙ୍ଗ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ, IVA 35/4। ଏଠି କ୍ୟାମେରାମ୍ୟାନ୍ କହିବି ଟିକେ ଭଲକି ଦେଖେଇବେ। ଇଏ ହେଉଛି ଗୋଟେ ସରକାରୀ କ୍ୱାର୍ଟର। ଆପଣ ଏଟା କୋଉ ଦୃଷ୍ଟିରୁ ଲାଗିପାରୁଛି ଏଟା ଗୋଟେ କ୍ୱାର୍ଟର ବୋଲି? କାରଣ ମୁଁ ଏ ଚିତ୍ର ଯଦି ଦେଖେଇବି, ଘଞ୍ଚ ଜଙ୍ଗଲ, ବଣ, ତା ଭିତରେ ସାପ ବେଙ୍ଗ ବି ରହିପାରନ୍ତି। ଆମେ କହୁନୁ ଯେ ଏ କ୍ୱାର୍ଟର ବିଧାୟକଙ୍କୁ ମିଳିବାର ଆବଶ୍ୟକତା ରହିଛି। ଆମେ ବାସ୍ ଏହା ଦେଖିବାକୁ ଚାହୁଁଛୁ ଯେ ସରକାରୀ ସ୍ତରର ଜିନିଷ କିଭଳି ଅବହେଳାରେ ପଡ଼ିପାରେ, ସରକାରୀ ଜିନିଷ କିଭଳି ଏମିତି ବୋପା ମା ନଥିଲା ଭଳି ପଡ଼ିପାରେ। ଏଇଠି ପ୍ରସଙ୍ଗ ଉଠୁଛି ଯେ ବିଧାୟକମାନଙ୍କର ପୂର୍ବତନ ସରକାରରେ ବିଧାୟକମାନଙ୍କର ସ୍ୱତନ୍ତ୍ର କ୍ୱାର୍ଟର ଥିଲା। ସେ କ୍ୱାର୍ଟରକୁ ଭାଙ୍ଗିକି ପୁନରାବୃତ୍ତି କରିବା ପାଇଁ ନୂଆ କ୍ୱାର୍ଟର ବନାଗଲା। ବଢ଼ିଆ ପଦକ୍ଷେପ, ଆମେ ବି ୟାକୁ ସ୍ୱାଗତ କରୁଛୁ। କିନ୍ତୁ ଉଚିତ ସମୟ ଭିତରେ ସବୁକିଛି ସାରିବାର ଆବଶ୍ୟକତା ଥାଏ। ଏହା ବି ହୃଦୟଙ୍ଗମ କରିବା ଦରକାର ଯେ ସରକାର ଏହା ଭିତରେ 6 ମାସ ହେଇଗଲେଣି, କିନ୍ତୁ ବିଧାୟକଙ୍କର ଠିକଣା ଜିରୋ। ଅର୍ଥାତ୍ ରାଜ୍ୟ ଅତିଥି ଭବନ ବିଧାୟକ ରହୁଛନ୍ତି। ଆଜି ଯେଉଁ ସମ୍ମିଳନୀ ପାଇଁ ପୁରା ଭୁବନେଶ୍ୱର ସଜେଇ ହେଇଛି ଆଉ ସୁରକ୍ଷା ବ୍ୟବସ୍ଥା ଭିତରେ କଡ଼ାକଡ଼ି କରି ଦିଆଯାଇଛି, ଆଉ ସେଇ ଭାବରେ ବିଧାୟକଙ୍କର ସୁରକ୍ଷା କେଉଁଠି? ଏକ ଘରୋଇ ଯେଉଁ କହନ୍ତି ଆମର ହୋଟେଲ ଭିତରେ। ତାଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଅନେକ ବିଧାୟକ ବି ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ବାସ୍ତବିକ ଆମ ସ୍ଥିତି କ'ଣ। ସେପଟେ ବିରାଟ କାୟ ବିଲ୍ଡିଂ ତିଆରି ହେବାର ନେଇକି ଯେଉଁ କଥା କହୁଛନ୍ତି ଖୋଦ୍ ସରକାର କି ବଡ଼ ବିଲ୍ଡିଂ ଚାଲୁଛି, ସମୟ ଲାଗୁଛି, ଏ କଥା ବୋଧେ ଜନସାଧାରଣଙ୍କୁ ମାନେ ଭୁଆଁ ବୁଲିବା ପାଇଁ ବା ଭକୁଆ ବନାଇବା ପାଇଁ କୁହାଯାଉଛି। ଆମେ ଏଇଥିପାଇଁ କହୁଛୁ ଭକୁଆ ବନାଇବା ପାଇଁ, କାରଣ ଏ ଘଟଣାକୁ ନେଇକି ଖୋଦ୍ ବାଚସ୍ପତି ମ୍ୟାଡାମ ମଧ୍ୟ ଉଦ୍ବେଗଜନ ପ୍ରକାଶ କରିଥିଲେ କି ଯେଉଁ ସମୟ ଲାଗୁଛି ଏ ସମୟ ଅତ୍ୟଧିକ ଲାଗୁଛି। ତେଣୁ ଏଇଠି ସରକାର ବୁଝିବାର ଅଛି ଯେ ଯେତେବେଳେ ନିଜ ଜନପ୍ରତିନିଧିଙ୍କୁ ବା ଜଣେ ବିଧାୟକଙ୍କୁ କ୍ୱାର୍ଟର ଖୋଦ୍ ଭୁବନେଶ୍ୱରରେ ମିଳିପାରୁନାହିଁ, ସେତେବେଳେ ସାଧାରଣ ଲୋକଙ୍କ ସମସ୍ୟା କେତେ ଦିନ ଲାଗିବ ବୁଝିବା ପାଇଁ? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ତାଠୁ ଯଦି ମୁଁ ପ୍ରସଙ୍ଗକୁ ଆସିବି, ଯେଉଁ ସମ୍ମିଳନୀ କଥା କୁହାଯାଉଛି, ଡିଜିପି ସମ୍ମିଳନୀ କଥା କୁହାଯାଉଛି, ଏଠି ପୁରା ବ୍ୟବସ୍ଥା କରାଯାଇଛି। ସେ ବିଧାୟକମାନଙ୍କର ସୁରକ୍ଷା ବ୍ୟବସ୍ଥା କଥା କହିକି ନେଇକି ତାଙ୍କୁ ହୋଟେଲରେ ରଖାଯାଇଛି। କିନ୍ତୁ ସେ ବିଧାୟକମାନେ ବି ହୋଟେଲରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କାରଣ ତାଙ୍କର କର୍ମୀ ହୁଅନ୍ତୁ, ତାଙ୍କ ଅଞ୍ଚଳର ଲୋକ ହୁଅନ୍ତୁ, ସେ ଭେଟିବେ ତ କୋଉଠି ଭେଟିବେ? କାରଣ ହୋଟେଲ ପାଖକୁ ଗଲେ ହୋଟେଲ ସିକ୍ୟୁରିଟି ତଡ଼ି ଦେଉଛି। ଆଉ ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି, ଯେଉଁ ହୋଟେଲ ଭିତରେ ସେମାନେ ରହିଛନ୍ତି, ସେମାନେ ନିଜକୁ ସେଫ୍ଟି ଭାବୁନାହାନ୍ତି। ପରବର୍ତ୍ତୀ ସମୟରେ ସେ ଘର ଖୋଜିବାକୁ ବ୍ୟସ୍ତ ହେଲେଣି। କ୍ୱାର୍ଟର ନ ମିଳୁ, ଆମେ ଘର ଖୋଜିବୁ। ତ ଓଡ଼ିଆର ଗୋଟେ ଗୀତ ମନେ ପଡ଼ିଯାଉଛି କି ମାଉସୀ ଘର ଭଡ଼ା ଦେବ କି? ଇଏ ଗୀତ ବୋଧେ ସେଇଠି ଶୁଣାଯିବା ଦରକାର, ଏ ସରକାରଙ୍କୁ ଶୁଣାଇବା ଦରକାର କି ଏବେ ବିଧାୟକ ବି ମାଉସୀ ଘର ଦେବ ବୋଲି ଖୋଜିଲେଣି। ଅର୍ଥାତ୍ ଇଏ ପୁରା ସୂଚେଇ ଦେଉଛି ଯେ ଘର ଭଡ଼ା ସଙ୍କଟ ଯେଉଁଭଳି ଭାବରେ ଚାଲୁଥିଲା ଆଉ ବିଧାୟକଙ୍କ ପାଇଁ କ୍ୱାର୍ଟରର ଯେଉଁ ଲମ୍ବା ଲାଇନ୍ କରିକି ସଜାଯାଉଛି, କିନ୍ତୁ ଏ ବାସ୍ତବରେ ଏ କୌଣସି କାମକୁ ଆସୁନାହିଁ। ଆଉ ବିଧାୟକ ହତସ୍ତ ହେଉଛି, ଡହଡ ଶୀତ ଲାଗୁଛି, ସନ୍ଧ୍ୟା ହେଲେ ଦେହ ଥରି ଯାଉଛି। ବିଧାୟକ କେଉଁଠି? ବିଧାୟକ କୋଉ ଜାଗାରେ ଅଛନ୍ତି? ଜଣେ ଲୋକ ହିସାବରେ ବା ମୁଁ ଜଣେ ଯଦି ସାଧାରଣ ଲୋକ ହିସାବରେ ମୋ ବିଧାୟକଙ୍କୁ ମୁଁ ଭେଟିବାକୁ ଚାହିଁବି, ତାଙ୍କୁ ପାଇବି କୋଉଠୁ? ଇଏ ଠିକଣା ଦବ କିଏ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖକୁ ଯିବି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଖକୁ ଯିବି, ନା କେଉଁଠି ଯିବି? ଇଏ ପ୍ରଶ୍ନ ଆମେ ଚାହୁଁଛୁ, ଏ ପ୍ରଶ୍ନ ଜାଣିବାକୁ ଚାହୁଁଛୁ 4.5 କୋଟି ଓଡ଼ିଆବାସୀ ଯେ ହେ ସରକାର, ଆପଣ ଜବାବ ଦିଅନ୍ତୁ, ବିଧାୟକଙ୍କ ଠିକଣା ଯଦି ଖୋଜିବୁ ଆମେ କେଉଁଠି ଖୋଜିବୁ? ଏଇଭଳି ଭଙ୍ଗା ଦରଦରା ଘର ପାଖରେ, ଏଇ ବଡ଼ ବଡ଼ ବିଲ୍ଡିଂ ଯୋଉଠି ଉଚ୍ଚ ଅଟ୍ଟାଳିକା ଭାବେ ତିଆରି କରୁଛନ୍ତି ସେଠି ଖୋଜିବୁ, ନା ସେଇ ହୋଟେଲ ପାଖରେ ଖୋଜିବୁ ଯେଉଁ ହୋଟେଲରେ ଆପଣ ତାଙ୍କୁ ସୁରକ୍ଷା ଦାୟିତ୍ୱ ଦେଇକି ଛାଡ଼ି ଦେଇଛନ୍ତି? ଇଏ ପ୍ରଶ୍ନ ଉଠୁଛି ବଡ଼, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ କି 100 ଦିନ ସମୟ ମାଗିଥିଲେ, ଏହା ଭିତରେ 6 ମାସ ବିତିଗଲାଣି, କରିଛନ୍ତି ତ କ'ଣ କରିଛନ୍ତି? ଇଏ ପ୍ରଶ୍ନ 4.5 କୋଟି ଓଡ଼ିଆବାସୀ ଜାଣିବାକୁ ଚାହୁଁଛନ୍ତି। ଇଏ ପ୍ରସଙ୍ଗ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁ ସରକାର ଲୋକଙ୍କ ସେବା କରିବା ପାଇଁ କହିକି ନିଜ ଜନପ୍ରତିନିଧିଙ୍କୁ ସେବା ଯୋଗାଇ ପାରୁନି, ଏତେ ସମୟ ନେଉଛି, ତେବେ ଲୋକଙ୍କ ସେବା କଥା ନ କହିବା ଭଲ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିନୋଦ ପ୍ରଶାନ୍ତ ମିଶ୍ର, ଏକ୍ସପୋଜ ଓଡ଼ିଶା।